ନମସ୍କାର, ମୁଁ ସସ୍ମିତା, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସୋୟାବିନ୍ ଚିଲିର ରେସିପି ବନେଇବାକୁ ଯାଉଛି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟ ଏଠି ମୁଁ ଅଳ୍ପ ସୋୟାବିନ୍ ନେଇଯାଇଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ସୋୟାବିନ୍ ନେଇଛି, ଆପଣ ଚାହିଁଲେ ଛୋଟ କି ବଡ଼ ମଧ୍ୟ ନେଇପାରିବେ। ଗୋଟେ ପ୍ୟାନ୍ରେ କିଛି ପାଣି ନେଇଯାଇଛି। ପାଣି ହାଲକା ଗରମ ହେଇ ଆସିଲେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାପରେ ସୋୟାବିନ୍କୁ ଦେଇକି ହାଲକା ବଏଲ୍ କରିନେବା। କିନ୍ତୁ ଏଇଠି ସୋୟାବିନ୍ ହାଲକା ବଏଲ୍ ହେଇ ଆସିଲାଣି, ୟାକୁ ଗୋଟେ ଜାଗାକୁ ଛାଣି ନେବା। ଏହି ସୋୟାବିନ୍ରେ ଅଳ୍ପ ଟିକେ ଥଣ୍ଡା ପାଣି ଦେଇକି ସୋୟାବିନ୍କୁ ଥଣ୍ଡା କରିନେବା। ସୋୟାବିନ୍ ଟିକେ ଥଣ୍ଡା ହେଇ ଆସିଲେ ଏଥିରୁ ଆମେ ପାଣିକୁ ସ୍କୁଇଜ୍ କରିନେବା। ତାପରେ ଆମେ ସୋୟାବିନ୍କୁ ଟିକେ ମ୍ୟାରିନେଟ୍ କରିନେବା। ମ୍ୟାରିନେସନ୍ ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋରରେ 1 ଚାମଚ ମଇଦା ନେଇଯାଇଛି, କିଛି ଲଙ୍କାଗୁଣ୍ଡ, କିଛି ଲୁଣ, ପେପର ପାଉଡ଼ର, ସୋୟା ସସ୍। ମୁଁ ଏଠି ସିଜୱାନ୍ ଚଟଣି ନେଇଯାଇଛି। ସିଜୱାନ୍ ଚଟଣି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ସୋୟାବିନ୍ରେ ଏସବୁ ସାମଗ୍ରୀକୁ ଦେଇକି ଭଲସେ ମିକ୍ସ କରିନେବା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। କଡ଼େଇରେ ମୁଁ ଅଳ୍ପ କିଛି ତେଲ ନେଇଯାଇଛି। ତେଲ ଗରମ ହେଇ ଆସିଲେ ସେଥିରେ ଆମେ ସୋୟାବିନ୍କୁ ଦେଇକି ଛାଣି ନେବା। ଦେଖନ୍ତୁ, ସୋୟାବିନ୍ ଏଠି ଫ୍ରାଏ ହେଇଗଲାଣି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ସେମ୍ ପ୍ରୋସେସ୍ରେ ଆମେ ସବୁତିକ ସୋୟାବିନ୍କୁ ଛାଣି ନେବା। ଦେଖନ୍ତୁ, ଏଇଠି ଆମର ସବୁଯାକ ସୋୟାବିନ୍ ବନେଇକି ରେଡ଼ି ହେଇଗଲାଣି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଫ୍ରାଏଡ଼୍ ସୋୟାବିନ୍କୁ ନେଇଯାଇଛି, ଗୋଟେ ପିଆଜକୁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଯାଇଛି, ଆଉ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି, ଆଉ କିଛି ରସୁଣକୁ ଚପ୍ କରି ନେଇଛି ଛୋଟ ଛୋଟ କରି। Tomato sauce, red chilli sauce, soya sauce ଆଉ ଭିନେଗାରକୁ ନେଇଯାଇଛି। କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇ ଆସିଲେ ସେଥିରେ ଆମେ ଚପ୍ କରି ରଖିଥିବା ରସୁଣକୁ ଦେଇଦେବା। ରସୁଣ ହାଲକା ଭାଜି ହେଇ ଆସିଲେ ସେଥିରେ ଚପ୍ କରି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇକି ଭାଜି ନେବା। ପିଆଜ ଆଉ କ୍ୟାପ୍ସିକମ୍ ହାଲକା ଭାଜି ହେଇ ଆସିଲେ ଏଥିରେ ଆମେ 1 ଚାମଚ ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ଭାଜି ନେବା। ଲିଡ୍ ବନ୍ଦ କରି ଆଉ 2 ମିନିଟ୍ ଯାଏଁ କୁକ୍ କରିବା। ପିଆଜ ଆଉ କ୍ୟାପ୍ସିକମ୍ ଏଠି ହାଲକା ସଫ୍ଟ ହେଇ ଆସିଲାଣି। ଏଥିରେ ଆମେ 2 ଚାମଚ ଟମାଟୋ ସସ୍, 1 ଚାମଚ ରେଡ଼୍ ଚିଲି ସସ୍ ଆଉ 1 ଚାମଚ ସୋୟା ସସ୍କୁ ଦେଇଦେବା। ସବୁ ଜିନିଷକୁ ଭଲସେ ମିକ୍ସ କରି ନେବା। 1 ଚାମଚ ଭିନେଗାର ମଧ୍ୟ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଲିଡ୍ ବନ୍ଦ କରିକି କୁକ୍ କରିବା। 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। କର୍ଣ୍ଣଫ୍ଲୋର୍ରେ ଅଳ୍ପ ଟିକେ ପାଣି ଦେଇକି ତା'ର ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଏହି ଘୋଳକୁ ଦେଇକି ଭଲସେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଦେଖନ୍ତୁ, ଏଠି ଆମର ଗ୍ରେଭି ବନିକି ରେଡ଼ି ହେଇଗଲାଣି। ଆମେ ଯେଉଁ ଫ୍ରାଏଡ଼୍ ସୋୟାବିନ୍କୁ ରଖିଥିଲେ, ସେଟାକୁ ଦେଇଦେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ସୋୟାବିନ୍କୁ ଭଲସେ ମିକ୍ସ କରିନେବା। ସୋୟାବିନ୍କୁ ବେଶୀ ସମୟ କୁକ୍ କରିବା ନାହିଁ, ନହେଲେ ସୋୟାବିନ୍ ନରମ ହୋଇଯାଇଥାଏ। 1 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏହି ସୋୟାବିନ୍ ଚିଲିକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆପଣ ମଧ୍ୟ ଟ୍ରାଏ କରନ୍ତୁ। ଏହି ସୋୟାବିନ୍ ଚିଲିକୁ ଆପଣ ଭାତ, ରୁଟି, ପରଟା ସହିତ ସର୍ଭ କରି ଏନ୍ଜୟ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, thank you.